ନମସ୍କାର। ଶିଳାଶ୍ରୀ ଡିଜିଟାଲ ରଜ କବିତା ଆସରକୁ ମୁଁ ଗୋପାଳ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଓଡ଼ିଶାର ନିଜସ୍ୱ କୃଷିଭିତ୍ତିକ ପର୍ବ ରଜ ଉପଲକ୍ଷେ ଅଭିନନ୍ଦନ ଜଣାଇ ମୋ ସ୍ୱରଚିତ କବିତା ବାପା ପାଠ କରିବାକୁ ଯାଉଛି। କବିତା ବାପା। ପାଠ ପଢ଼ିଲୁ, ସ୍ୱଦେଶ ଛାଡ଼ି ପ୍ରବାସୀ ହେଲୁ, ମନ ଇଚ୍ଛା ଟଙ୍କା ବି କମେଇଲୁ, ହେଲେ କେମିତି ବୁଝିପାରିଲୁନି ଇଏ ବୁଢ଼ା ବାପାଟାର ମନର କଥା। ମୁଁ କ'ଣ ତୋତେ କାନ୍ଧରେ ବସେଇ ସ୍କୁଲ ନେବା ବେଳେ ଏଇ ଆଶା କରିଥିଲି? କେବେ ବି ତ ତୋତେ ମୁଁ ଡଲାର ମାଗିନଥିଲି, ମାଗିନଥିଲି ତୁ ପଠାଉଥିବା ଦାମୀ ସୌଖିନ ଜିନିଷ, ଆଉ ଥରେ ଅଧେ ଗୋଟାଏ ଫୋନ୍ କଲ୍। ବାପା ମନ କେମିତି ବୁଝିବ କହିଲୁ? ଅଧିକ ଟିକେ କ'ଣ ପଚାରି ବସିଲେ ସେପଟୁ ଶୁଭେ, ବାପା ମୁଁ ବ୍ୟସ୍ତ ଅଛି, ପରେ କଥା ହେବି। ତୁ ସ୍କୁଲ ଗଲାବେଳେ ଏଣୁ ତେଣୁ କେତେ କଥା ପଚାରୁଥିଲୁ। ମୁଁ କିନ୍ତୁ ସ୍ନେହବୋଳା କଣ୍ଠରେ ସେ ସବୁର ଉତ୍ତର ଦେଉଥିଲି। ବୋଉ ତୋର ଚାଲିଗଲା ପରେ ତୋର ସେହି ପରେ କେବେ ଆସିବ, ସ୍ନେହରେ ଟିକେ କଥା ହେବୁ, ସେଇ ଅପେକ୍ଷାରେ ଅଛି। ହୁଏତ ତାହା ମୁଁ ଚାଲିଗଲା ପରେ ଆସିପାରେ। ଦି ଟୋପା ଲୁହ ଗଡ଼ାଇବୁ, ମୁଁ କିନ୍ତୁ ଦେଖିପାରିବିନି ରେ। ଏବେ ବି ତୁ ମୋ ଆଖିରେ ସ୍କୁଲ ଯିବା ବେଳର କାନ୍ଧରେ ବସିଥିବା ଛୋଟ ପିଲାଟିଏ। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ମୋ ନାତି ତୋତେ ଯେପରି ନ କହେ, ବାପା ମୁଁ ବ୍ୟସ୍ତ ଅଛି, ପରେ କଥା ହେବି। ମୁଁ କେମିତି ସହିପାରିବି ଯେ, ମୁଁ ପରା ତୋ ବାପା।